କରିଥିବେ କିନ୍ତୁ
ବହୁତ କହନ୍ତି, ପୁଣି ପଛରେ ବୁଝେଇ ଦିଅନ୍ତି। କହନ୍ତି, ମୁଁ କ'ଣ ତୋତେ ଗାଳି କରୁଛି? ତୁ କ'ଣ ମୋର କ୍ଷତି କରୁଛୁ? ମୁଁ ଲୋକଙ୍କ ପାଇଁ, ଲୋକ ମୋତେ ବିରକ୍ତ କରୁଛନ୍ତି ବୋଲି ମୁଁ ତୋତେ କହିଦିଏ, ତୁ ମୋ କଥାକୁ ଖରାପ ଭାବୁଛୁ କହି ବହୁତ ମୋତେ ଗାଡ଼ି ଭିତରେ ବୁଝେଇବେ। ଲୋକଙ୍କ ଆଗରେ ଗାଳି ଦେବେ, ଗାଡ଼ି ଭିତରେ ବୁଝେଇବେ। ଆଉ କ'ଣ କହିବି? ମୋର ତ ସବୁ ସରିଗଲା। 15-17 ବର୍ଷ ହେଲା ଥିଲି ମୁଁ, ଏତେ ଖୁସି ବାରିଥିଲି। ମୁଁ ଆଜି ସବୁ ହରେଇ ଦେଇକିରି ଭୁବନେଶ୍ୱରରେ ହେଲି। 7 ଦିନ କାଳ ନ ଖାଇ ନ ପିଇ ସେଠି ଥିଲି। ମୁଁ ଆଶା ଥିଲା ମୋ ବାବାଙ୍କୁ ଫେରେଇକି ନେଇକିରି ଯିବି ବୋଲି, ମୁଁ ପାରିଲିନି, ମୁଁ ପାରିଲିନି, ଛାଡ଼ିକିରି ଆଇଲି ଭୁବନେଶ୍ୱରରୁ। କାନ୍ଦି କାନ୍ଦିକିରି ଆଇଛି ମୁଁ ଗାଡ଼ି ଭଳିଆ ନାହିଁ। ଆଉ କିଛି କହିବାକୁ 7 ଦିନ।
ତାଙ୍କ ସହିତ 15 ବର୍ଷ ଗୋଟେ ଛୋଟିଆ ନୁହେଁ।
15 ବର୍ଷ।
ଦେଖିଛ ତାଙ୍କର ଆକ୍ରମଣ ସମୟରେ, ସେଇ ସମୟରେ ମଧ୍ୟ ତମେ
ଦେଖିଛୁ। ସଦାବେଳେ ମୁଁ ରହେ ମେଡ଼ିକାଲରେ, ପାଖାପାଖି ରହେ। ତିନି ତିନି ଥର ଯାକ ଏମିତି ହେଇଛି, ମୁଁ ପାଖାପାଖି ତାଙ୍କର ଥାଏ ସଦାବେଳେ। ସଦାବେଳେ କହନ୍ତି, ଭୀମ ନାହିଁ, କୁଆଡ଼େ ଯାଇଛି? ପ୍ରତି ମୁହୂର୍ତ୍ତରେ ମୋତେ ଖୋଜନ୍ତି। କୁଆଡ଼େ ଯଦି ଟିକେ ଦିନେ ନ ଆସିବି, ତାପର ଦିନ ପଚାରିବେ କୁଆଡ଼େ ଯାଇଛି ମୋତେ କହିକିନି। ଏବେ 4 ଦିନ 5 ଦିନ ତଳେ ମୁଁ ଏଇଠି ବାଡ଼ି ଡ୍ରେସ୍ ପିନ୍ଧିକିରି ବସିଥାନ୍ତି, ମୁଁ ଟିକେ ଅଭି ଦୋକାନ ଟିକେ ପଳେଇଥିଲି। ମୋତେ କହିଲେ, କିଏ ବାବୁ ତମେ କ'ଣ? ମୁଁ ଡ୍ରେସ୍ ପିନ୍ଧି ବସିଲି, ତମେ କୁଆଡ଼େ ଯାଇଥିଲ? ମୁଁ ନାଇଁ ଆଜ୍ଞା, ଏଇଠିକି ଯାଇଥିଲି। ନା ହଉ ଚାଲି ଚାଲି, ଡେରି ହେଲାଣି ମୋତେ କହିକି ପୁଣି ପ୍ରୋଗ୍ରାମ ଗଲି। ଆସେ
ଗୋଖାସାହି ପାଖରେ ହିଁ ଦେହଟା ଖରାପ।
ଗୋଖାସାହି ପ୍ରୋଗ୍ରାମ ଆସିଥିଲେ, ସେଠି ବେଶୀ ସମୟ ରହିଲେନି, 15 ମିନିଟ୍ କହିଲେ ରହିଲେ। ସେ ପିଲାମାନେ ବସେଇଲେ, କହିଲେ 15 ମିନିଟ୍ ଭଲ ପ୍ରୋଗ୍ରାମ କରିଛନ୍ତି, ଏଇଠି ଟିକେ ବସି। ସେଠୁ ଗଲେ ବଡ଼ ସଂଘ ଟିକେ ମୁହଁ ମାରି ଦେଇକି କହିଲେ, କାହିଁ ଭଲ ଲାଗୁନି, ଆଉ ଗହଳି ମାଳି ଅଛି ଏଠି, ମୁଁ ଓହ୍ଲେଇ ପାରିବିନି, କାହିଁ ଗୋଡ଼ଟା ପେନ୍ ହେଉଛି, ଯିବି ସେଠି ଗୁଣ୍ଡିଚା ଟିକେ। ଗୁଣ୍ଡିଚା ପ୍ରୋଗ୍ରାମ ସାରିକିରି ପଳେଇ ଆସିଥିଲୁ ଝାଡ଼େଶ୍ୱରୀ କ୍ଲବଠୁ। ପୁଣି ଥରେ ଫୋନ୍ କଲେ, କହିଲେ ନାଇଁ ଆପଣ ଟିକେ ଆସନ୍ତୁ, ଆମେ ରାସ୍ତା ସଫା କରିଦେଇଛୁ, ନେଇକିରି ଯିବି। ଗଲି, ପୁଣି କହିଲେ ବି ମୁଁ ଗାଡ଼ି ବୁଲା ଯିବା, ଟିକେ ମୁହଁ ମାରିଦେବା, ନହେଲେ ସେ ଖରାପ ଭାବିବେ। ମୁଁ ନେଇକିରି ଗଲି ସେଠି ପ୍ରୋଗ୍ରାମ ପୁଣି ଥରେ ଯାଇ ସେଠି 15-20 ମିନିଟ୍ ବସିଲେ, ବସିକିରି ଚାଲ ପଳେଇ ଆସ ଶୀଘ୍ର ଘରକୁ, ମୁଁ କାଲି ଲ କଲେଜ ଅଛି 11ଟା ବେଳକୁ, ତୁ ଆସିବୁ କହିଥିଲେ। ପୁଣି କହିଲେ ଲ କଲେଜ ଆଉ ମୁଁ ଯିବିନି, ତୁ 4ଟା ବେଳକୁ ଆସିବୁ, ବ୍ରହ୍ମଗିରି ଯିବେ। ବ୍ରହ୍ମଗିରି ଆଉ ବ୍ରହ୍ମଗିରି ନ ନେଇ ଭୁବନେଶ୍ୱର ନେଇକି ଯାଇଥିଲି, ଛାଡ଼ି ଦେଇକି ଆଇଲି। ଭୁବନେଶ୍ୱର ଛାଡ଼ି ଦେଇକି ଆଉ ମୁଁ ଆଉ ଆଣିପାରିଲିନି। ସଦାବେଳେ ନେଇକି ଏତିକି ଆସେ। ଏଥର ମୁଁ ହାରିଗଲି, ମୁଁ ଏଥର ହାରିଗଲି, ଆଉ ପାରିଲିନି, ମୁଁ ପାରିଲିନି, ମୋ ବାବୁକୁ ଛାଡ଼ି ଦେଇକିରି ଆଇଲି।